ରାତିରେ ତ ତାକୁ ଚିପି ଦେଇଛି। ଆଉ ମଦ ପିଇଦବ, ମଦ ପିଇଦବ, ମୋ ଭାଇକି ମାରିବ। ମଦ ଏଡି ଏଡି ବୋତଲ ତ ଆମ ଛାତ ଦିହରେ ପଡିଛି ମଦ ବୋତଲ।
ଯଦି ଆପଣ ଦେଖିଲେ ମୋ ସ୍ୱାମୀ ଦୌଡ଼ା ଦେଇଛି, ଆପଣ ପାଖରେ ମୋବାଇଲ ଅଛି, ଆପଣ ଗୋଟେ ଫଟୋ ଉଠେଇଥାନ୍ତେ, ଦେଖେଇଥାନ୍ତେ ପାଞ୍ଚ ଜଣଙ୍କୁ, ଆମେ ଗୋଟେ ଫଟୋ ଉଠେଇଛୁ। ପଡ଼ିଶା ଏଠି 20 ଘର ଅଛନ୍ତି, ଡାକିଥାନ୍ତେ ଦୌଡ଼ି ଆସ, ମୋ ସ୍ୱାମୀ ଦୌଡ଼ା ଦେଇଛି।
ପାରିବାରିକ କଳହ ନେଲା ଉଗ୍ର ରୂପ, ଶୋକରେ ଭାସିଯାଇଛି ସାରା ଅଞ୍ଚଳ। ଆଜି ମାର୍ଗଶିର ମାସ ଗୁରୁବାର। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମାଣବସା ଝୋଟି ଚିତା ଲକ୍ଷ୍ମୀ ପୁରାଣର ସ୍ୱର ଶୁଭୁଥିବା ବେଳେ ଏହି ଗ୍ରାମରୁ କିନ୍ତୁ ଛୁଟି ଆସୁଛି ଦୁଃଖର କାନ୍ଦଣା। ଗ୍ରାମବାସୀ ଓ ପରିବାର ସମସ୍ତେ କାନ୍ଦୁଛନ୍ତି। ଆଉ ରଞ୍ଜିତଙ୍କ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। କାକଟପୁର ବ୍ଲକ କୁଣ୍ଡେଇ ପଞ୍ଚାୟତ ପାଟପୁର ଗ୍ରାମର ରଞ୍ଜିତ କୁମାର ନାୟକ ନାମକ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ପାରିବାରିକ ବିଶୃଙ୍ଖଳା ପାଇଁ ଏହିଭଳି ଘଟଣା ଘଟିଛି ବୋଲି ରଞ୍ଜିତଙ୍କ ପରିବାର ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗାଡି ଆସିବ, କହିବ ପରମାଇପ କରୁଛୁ, ପରମାଇପ କରୁଛୁ କହିବ। ମୋ ଭାଇକି ଥରେ ଦି ଚାରି ଥର କାମୁଡ଼ି ଦେଲା, ବୋଇତର ନେଇ ଯାଇଥିଲା ମୋ ଭାଇକି ସବୁବେଳେ। ମୋ ଭାଇ ପରଦିନ ଫୋନ କରିଛି, ଅପା ମତେ ଖାଲି କହୁଛି ପରମାଇପ କରୁଛି। ମୋର ବଡ ଝିଅ ହେଲାଣି, ବଡ ପୁଅ ହେଲାଣି, ଗୋଟେ ଝିଅଟା ସାଥିରେ ହଁ କଥା ହବୁ ଦେବି। ମୁଁ ଏ ଭଲ ମନ୍ଦ କଥା ପଚାରେ, ମୋର ଝିଅ ପୁଅ ମୁଁ କଣ ସେଇଭଳିଆ? ମତେ କହୁଛି ମାଇପ କରୁଛି। ଅପା ମୋ ତଣ୍ଟି ଚିପି ଦେଇଛି ଦେଖେ କେମିତି ଭିଡିଓ କ୍ୟାମେରା କରିଥାଇ ଯାଇକି ମଶାଣି ପାଖରେ ଗାଡିରେ ଶୋଇଲା। ବୋଲେ ବାପା ଗାଡିରେ ଶୁଅନା, ଘରକୁ ଆ, ନା ଖାଇବାକୁ ଦଉନି। ମୁଁ ତୁ ଘରକୁ ଆ, ମୋ ରାଣେ ଘରକୁ ଆ, ତୋ ଝିଅ ପୁଅ ତୋ ଝିଅ ପାଖରେ ଶୁଅ। ୟା କହିଲି। ପରଦିନ ଗଲା ପା ଖାଇବାକୁ ଦଉନି। ମୁଁ କହିଲି ଖାଉନୁ, ଧାବାରୁ ଭାଙ୍ଗି ଆଇଲୁନୁ, ୟା କହିଲି। ରାତିରେ ତ ତାକୁ ଚିପି ଦେଇଛି। ଆଉ ଆମେ କହୁଛୁ ସେ ଚିପି ଦେଇଛି ନା, ମୋ ଭାଇକି ଚିପି ଦେଇଛି। ମୋ ଭାଇକି ଚାରିଥର ପଚାର, ମୋ ବଡ ବାପା ପୁଅ ଟା ପରଦିନ ମୋ ଘରୁ ଯାଇଥିଲା। ମୁଁ କହିଲି ବା ମୋ ଭାଇକି ମାରୁଛି ନା? ହଉ ଆମେ ତାକୁ କହୁଛୁ କାହିଁ ତାକୁ ମାରୁଛୁ? ମଦ ପିଇଦବ, ମଦ ପିଇଦବ, ମୋ ଭାଇକି ମାରିବ। ମଦ ଏଡି ଏଡି ବୋତଲ ତ ଆମ ଛାତ ଦିହରେ ପଡିଛି ମଦ ବୋତଲ, ଛାତ ଦିହରେ ମଦ ବୋତଲ ଦେଖେଇବି, ଏଠି ତାର ଭାଙ୍ଗ ପିଇବ।
ଦୀର୍ଘ ଦିନ ହେଲେ ଝଗଡ଼ା ଝାଣ୍ଟି ଚାଲିଅଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଝଗଡ଼ା ହେବା ଭିତରେ ସେ ଥରେ ବିଷ ପିଇଥିଲେ, ତାକୁ ନୂଆହାଟ ମେଡିକାଲ ନେଇଥିଲେ, ନୂଆହାଟ ଚାରିଛକ ନେଲେ, ଚାରିଛକରେ ସେଠି ଯେତେବେଳେ ବିଷ ପିଇଥିଲେ, ସେଠି ପଟାସ ପାଣି ଇଏ କରି ତାଙ୍କୁ ଫେରେ ବଞ୍ଚେଇକି ଆଣିଲେ। ଆଉ ଥରେ ଘରେ ଦେଇଥିଲେ ଦୌଡ଼ା ଏଇ ସ୍ତ୍ରୀ ଲୋକ ସକାଶେ। କେବଳ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ପାଇଁ ଆଜି ଆମ ଦାଦା ଚାଲିଯାଇଛନ୍ତି। ଆଉ ଆ ଭିତରେ କୌଣସି ସନ୍ଦେହଜନକ କିଛି ନାହିଁ। ମୂଳ ସମସ୍ୟା ତ ସେଇଟା କଣ ଆମେ କହିବୁ, ତା ଭିତରେ ବିଭିନ୍ନ କାରଣ ଅଛି। ସେ କାରଣ ଏତେ ଲୋକ ଆଗରେ ପ୍ରକାଶ କରିହବନି। ପୋଲିସ ଆପଣ ନିଜକୁ ବଞ୍ଚେଇବା ପାଇଁ ବିକଳ୍ପ ବାଟ ନ ପାଇ, ଯଦି ଆପଣ ଦେଖିଲେ ମୋ ସ୍ୱାମୀ ଦୌଡ଼ା ଦେଇଛି, ଆପଣଙ୍କ ପାଖରେ 5G ଯୁଗ, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଗୋଟେ ଫଟୋ ଉଠେଇଥାନ୍ତେ, ଦେଖେଇଥାନ୍ତେ ପାଞ୍ଚ ଜଣଙ୍କୁ, ଆମେ ଗୋଟେ ଫଟୋ ଉଠେଇଛୁ, ମୋ ସ୍ତ୍ରୀ ମୋ ସ୍ୱାମୀ ଏଇ ହିସାବରେ ଦୌଡ଼ା ଦେଇଛି। ପାଞ୍ଚ ଲୋକ ସାହି ପଡ଼ିଶା ଏଠି 20 ଘର ଅଛନ୍ତି, ଡାକିଥାନ୍ତେ ଦୌଡ଼ି ଆସ, ମୋ ସ୍ୱାମୀ ଦୌଡ଼ା ଦେଇଛି। ପ୍ରଥମରୁ ଭୁଲ କରିଛନ୍ତି, ମୁଁ ଏଥିରେ ସନ୍ଦେହଜନକ ପୁରା। ଇଏ ସ୍ତ୍ରୀ ଲୋକ ମୋ ଦାଦାକୁ ମାରି ଦେଇଛି।
ପ୍ରାୟ 20 ବର୍ଷ ହେବ ରଞ୍ଜିତ ପନିମାଳସ୍ଥିତ କବିତା ନାୟକଙ୍କୁ ପାରମ୍ପରିକ ବୈଦିକ ରୀତିନୀତିରେ ବିବାହ କରିଥିଲେ। ରଞ୍ଜିତଙ୍କର ଗୋଟେ 17 ବର୍ଷର ପୁଅ ଓ 16 ବର୍ଷର ଝିଅଟିଏ ମଧ୍ୟ ଅଛନ୍ତି। ଉଭୟ ପାଠ ମଧ୍ୟ ପଢ଼ୁଛନ୍ତି। ରଞ୍ଜିତ ଅସ୍ତରଙ୍ଗ ଭୁବନେଶ୍ୱର ବିଶ୍ୱାଳ ବସ୍ର ଡ୍ରାଇଭର ଭାବେ କାମ କରନ୍ତି। କିନ୍ତୁ ଗ୍ରାମବାସୀ ଓ ପରିବାର ଲୋକଙ୍କ କହିବା ମୁତାବକ ଉଭୟ ଦମ୍ପତିଙ୍କ ଭିତରେ ଅନେକ ଥର ବିଶୃଙ୍ଖଳା ହେବା ସହ ରଞ୍ଜିତ ମଧ୍ୟ ଆଗରୁ ଦୁଇଥର ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଆଜି ସକାଳୁ ତାଙ୍କର ମୃତ ଶରୀର ଝୁଲନ୍ତା ଅବସ୍ଥାରେ ତାଙ୍କ ଘରୁ ଦେଖିବାକୁ ମିଳିଛି।
ତାଙ୍କ ଘଟଣା ପାରିବାରିକ ସବୁବେଳେ ଝଗଡ଼ାଝାଟି হয় ସ୍ୱାମୀ ସ୍ତ୍ରୀ ଭିତରେ। ସେ ତ ଭାଇ ଭାଇ ଭିତରେ ହୁଅନ୍ତଲା, ବାପା ମା ଭିତରେ ହୁଅନ୍ତଲା। ସେମାନେ ସବୁ ଅଲଗା ଅଲଗା ହେଲେ, ଶାଶୁ ତାକୁ ରଖିଲାନି, ସେ ବାହାରକୁ ପଳେଇଲା, ଝିଅ ଘରେ ଯାଇ ରହିଛି। ତାପରେ ଇଏ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଝଗଡ଼ାଝାଟି হয়। ସିଏ ଆଉ ଥରେ ବିଷ ଖାଇଥିଲା, ଆଉ ଥରେ ବି ଦୌରା ଲଗେଇଥିଲା, ବଞ୍ଚିତ ହେଇଯାଇଥିଲା। ସିଏ ଆ ଜଳା ସହିପାରେନି, ଏଥରକ ସେ ତାକୁ ମାରି ଦେଇଛି।
ତେବେ ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରିବା ସହ ରଞ୍ଜିତଙ୍କ ସ୍ତ୍ରୀକୁ ଥାନାକୁ ନେଇଛି। କାକଟପୁର ପୋଲିସର ତଦନ୍ତ ପରେ ପ୍ରକୃତରେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସାମ୍ନାକୁ ଆସିବ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।